ଆଜିର ଅଧ୍ୟାୟରେ ରାଧାକୃଷ୍ଣଙ୍କର ଯେଉଁ ଝୁଲଣ ଯାତ୍ରା, ଯାହାକି ତାକୁ ପ୍ରାବୃଟ୍ ରାସ ମଧ୍ୟ କୁହାଯାଏ, ଗୁପ୍ତ ରାସ ମଧ୍ୟ କୁହାଯାଏ। ଏ ଯେଉଁ ଝୁଲଣ ଯାତ୍ରା କେବେ କିଭଳି ଭାବରେ ପାଳନ କରାଯାଏ, କେତେ ଦିନ ଧରି ଅନୁଷ୍ଠିତ ହୋଇଥାଏ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଭଗବାନଙ୍କର ବିଭିନ୍ନ ଲୀଳାକୁ ଉତ୍ସବ ଭାବରେ ପାଳନ କରାଯାଏ। ଆମେ ଭଗବାନଙ୍କର ବିଭିନ୍ନ ଲୀଳାକୁ ତାକୁ ଉତ୍ସବ ଭାବରେ ପାଳନ କରୁ। ଯେଭଳି ଭାବରେ ଆମର ରଥଯାତ୍ରା, ଜଗନ୍ନାଥଙ୍କର ରଥଯାତ୍ରା ଉତ୍ସବ, ଜନ୍ମାଷ୍ଟମୀ ସେ ମଧ୍ୟ ଏକ ଉତ୍ସବ, ରାଧାଷ୍ଟମୀ ସେ ଉତ୍ସବ। ଏଇଭଳି ଉତ୍ସବର ଅର୍ଥ ହେଉଛି କ'ଣ? ଉତ୍ସବର ଅର୍ଥ ହେଉଛି ଯାହା ଆମକୁ ଉତ୍ସାହ ପ୍ରଦାନ କରେ, ଯାହା ଆମକୁ ଉତ୍ସାହ ପ୍ରଦାନ କରେ ତାକୁ ଉତ୍ସବ କୁହାଯାଏ। ଏବଂ ଏ ହେଉଛି ବିଶେଷ ମାନେ ଉତ୍ସବ ଝୁଲଣ ଯାତ୍ରା ସେଇଭଳି ଏକ ଉତ୍ସବ। ଏବଂ ଏଇ ଯେଉଁ ଝୁଲଣ ଯାତ୍ରା ଉତ୍ସବ, ସେ ହେଉଛି ଭଗବତ ଭକ୍ତିରେ ଆମକୁ ଆଗେଇ ନେବା ପାଇଁ ସେ ଆମକୁ ମାର୍ଗଦର୍ଶନ କରାଇଥାଏ। ଆମେ ଭଗବାନଙ୍କ ସହିତ ଯୁକ୍ତ ହେବା ଏବଂ ଝୁଲଣରେ ମଧ୍ୟ ଆମେ ଅଂଶଗ୍ରହଣ କରିବା, ଇଏ ହେଉଛି ଝୁଲଣ ଯାତ୍ରାର ଯେଉଁ ଉଦ୍ଦେଶ୍ୟ। ତେଣୁ ଆମେ ଭଗବାନଙ୍କ ସହିତ ଯୁକ୍ତ ହେବା ଏବଂ ଭଗବାନଙ୍କ ସହିତ ଆମେ ସେଇ ଯେଉଁ ଝୁଲଣ ଯାତ୍ରାରେ ଅଂଶଗ୍ରହଣ କରିବା ଦ୍ୱାରା ଆମେ ଭଗବାନଙ୍କ ପ୍ରତି ଆମର ଯେଉଁ ଭକ୍ତି ନୈବେଦ୍ୟ ଅର୍ପଣ କରିବା। ତେଣୁ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଦୋଳେଚ ଦୋଳ ଗୋବିନ୍ଦଂ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଏଇଭଳି ମଧ୍ୟ କୁହାଯାଇଛି। ତେଣୁ ଦୋଳ ଏବଂ ଦୋଳ ଗୋବିନ୍ଦ ଅର୍ଥାତ୍ ଦୋଳିରେ ଯଦି ଆମେ ଦୋଳୟମାନ କରିବା ଭଗବାନଙ୍କୁ, ଦୋଳ ଗୋବିନ୍ଦଙ୍କୁ ଯଦି ଆମେ ଗୋବିନ୍ଦଙ୍କୁ ଯଦି ଦୋଳିରେ ଦୋଳୟମାନ କରିବା, ତାହେଲେ ସେ ବହୁତ ଆନନ୍ଦିତ ହେବେ। ତେଣୁ ରାଧାକୃଷ୍ଣଙ୍କୁ ଯେଉଁ ଦୋଳିରେ ବସାଇ ଯଦି ଝୁଲେଇବା ହେଉଛି ଏହା ଝୁଲଣ ବା ଝୁଲଣ, ଏହାକୁ ଝୁଲଣ କୁହାଯାଏ। ଏବଂ ଝୁଲଣ ହେଉଛି ଏକ ଲୋକ ଶବ୍ଦ, ତେଣୁ ଏହାର ଅର୍ଥ ହେଉଛି ଝୁଲିବା। ଏ ଯେଉଁ ଝୁଲଣର ପ୍ରକୃତ ଅର୍ଥ ହେଉଛି ଝୁଲିବା। ଏବଂ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣ ହେଉଛନ୍ତି ଏକ ଏବଂ ଅଭିନ୍ନ। ତେଣୁ ଶ୍ରୀକୃଷ୍ଣଙ୍କର ଲୀଳାକୁ ଆମର ଜଗନ୍ନାଥଙ୍କର ରୀତିନୀତିରେ ମଧ୍ୟ ତାକୁ ମିଶାଇ ଦିଆଯାଇଛି। ଏବଂ ସେଇଥିପାଇଁ ଏଇ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର, ରାଧାକୃଷ୍ଣଙ୍କର ଏଇ ଯେଉଁ ମାଧୁର୍ଯ୍ୟ ଲୀଳାକୁ ମଧ୍ୟ ଶ୍ରୀମନ୍ଦିରରେ ତାକୁ ମଧ୍ୟ ପରିପାଳନ କରାଯାଏ। ଏବଂ ଆମର ଗଜପତି ଯେଉଁ ଅତୀତରେ ଯେଉଁ ଗଜପତି ଦିବ୍ୟସିଂହ ଦେବଙ୍କ ଠାରୁ ଏଇ ଯେଉଁ ଝୁଲଣ ଯାତ୍ରା ଶ୍ରୀମନ୍ଦିରରେ ପାଳିତ ହେଉଥିବା ମଧ୍ୟ କୁହାଯାଏ। ଯେଉଁ ଇତିହାସକାରମାନେ ତାହା ସେମାନେ ମଧ୍ୟ କହିଛନ୍ତି ଯେ ଗଜପତି ଦିବ୍ୟସିଂହ ଦେବଙ୍କ ଠାରୁ ଏଇ ଯେଉଁ ଝୁଲଣ ଯାତ୍ରା ଶ୍ରୀମନ୍ଦିରରେ ପାଳନ ହୋଇଆସୁଛି। ତେଣୁ ଏଇ ଯେଉଁ ଝୁଲଣ ଯାତ୍ରାକୁ କ'ଣ କୁହାଯାଏ ନା ପ୍ରାବୃଟ୍ ରାସ କୁହାଯାଏ, ଏହାକୁ ମଧ୍ୟ ଚନ୍ଦ୍ରାବଳୀ ରାସ କୁହାଯାଏ ଏବଂ ଏଇ ଝୁଲଣ ଯାତ୍ରାକୁ ମଧ୍ୟ ଗୁପ୍ତ ରାସ କୁହାଯାଏ। ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ଝୁଲଣ ଯାତ୍ରା ଏ ପାଳନ ହୁଏ ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ସେ ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ପର୍ଯ୍ୟନ୍ତ, ଏଇ ଯେଉଁ 7 ଦିନ ଧରି ବା ରାକ୍ଷୀ ପୂର୍ଣ୍ଣିମାର ପରଦିନ ପର୍ଯ୍ୟନ୍ତ, ଏଇ 7 ଦିନ ଧରି ଶ୍ରୀମନ୍ଦିରରେ ଏଇ ଯେଉଁ ଝୁଲଣ ଯାତ୍ରା ପାଳନ କରାଯାଇଥାଏ। ଏବଂ ରାଧାକୃଷ୍ଣଙ୍କୁ ରାଧା ଏହା ହେଉଛି ରାଧାକୃଷ୍ଣଙ୍କର ଯେଉଁ ଅପୂର୍ବ ମିଳନ, ଯେଉଁ ଶ୍ରୀମନ୍ଦିରରେ ଝୁଲଣ ମଣ୍ଡପରେ ସେଇଭଳି ତାକୁ ସ୍ଥାପନ କରାଯାଏ। ଏବଂ ଶ୍ରୀମନ୍ଦିରର ଯେଉଁ ଝୁଲଣ କୁଞ୍ଜରେ ଯେଉଁ ମଦନମୋହନ, ତାଙ୍କ ସହିତ ଲକ୍ଷ୍ମୀ ଏବଂ ସରସ୍ୱତୀ ବା ଶ୍ରୀଦେବୀ ଭୂଦେବୀଙ୍କୁ ସେ ତାଙ୍କୁ ଏଇ ଯେଉଁ ଝୁଲଣ ଯାତ୍ରା ପାଇଁ ତାଙ୍କୁ ଅଣାଯାଇଥାଏ। ଏବଂ ସେଇଦିନ ମଧ୍ୟ ଶ୍ରୀକ୍ଷେତ୍ରର ଯେଉଁ ମଠ ମନ୍ଦିରରେ ମଧ୍ୟ ରାଧାକୃଷ୍ଣଙ୍କର ଯେଉଁ ଯୁଗଳ ମୂର୍ତ୍ତିକୁ ଦୋଳିରେ ଝୁଲାଇ ଝୁଲଣ ଯାତ୍ରା ମଧ୍ୟ କରାଯାଇଥାଏ। ଏବଂ ମହାପ୍ରଭୁଙ୍କର 32 ଗୋଟି ଯେଉଁ ଉପଯାତ୍ରା ମଧ୍ୟରୁ ଏଇ ଯେଉଁ ଝୁଲଣ ଯାତ୍ରା ହେଉଛି ଅନ୍ୟତମ। ଏବଂ ଯେତେବେଳେ ଝୁଲଣ ଯାତ୍ରାରେ ଶ୍ରୀମନ୍ଦିରରେ ଯେତେବେଳେ ସନ୍ଧ୍ୟା ଧୂପ ହୁଏ, ସେଇ ସନ୍ଧ୍ୟା ଧୂପ ଅବସରରେ ମହାପ୍ରଭୁଙ୍କୁ କ'ଣ କରାଯାଏ ନା ସନ୍ଧ୍ୟା ଧୂପର ଯେଉଁ ଆଳତି ପରେ, ସନ୍ଧ୍ୟା ଧୂପର ଯେଉଁ ଆଳତି ପରେ ମହାପ୍ରଭୁମାନଙ୍କୁ ତାଙ୍କୁ ନିଆଯାଇଥାଏ, ଯେଉଁ ଝୁଲଣ ମଣ୍ଡପକୁ ନିଆଯାଇଥାଏ। ଯେଉଁ ସନ୍ଧ୍ୟା ଧୂପର ଯେଉଁ ଆଳତି ପରେ, ଶ୍ରୀମନ୍ଦିରରେ ଯେଉଁ ସନ୍ଧ୍ୟା ଆଳତି ପରେ, ତାପରେ ଯେଉଁ ମହାଜନ ସେବକ ଏବଂ ପୁଷ୍ପାଳକମାନେ ସେମାନେ କ'ଣ କରନ୍ତି ନା ମଦନମୋହନ ଏବଂ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ସେମାନେ ଝୁଲଣ କୁଞ୍ଜକୁ ବିଜେ କରାଇଥାନ୍ତି। ଏବଂ ଶ୍ରୀମନ୍ଦିରରେ ଯେଉଁ ସଜ୍ଜିତ ଯେଉଁ ଝୁଲଣ କୁଞ୍ଜରେ ସେ ଏବଂ ଶ୍ରୀମନ୍ଦିର ସହିତ ଜଡ଼ିତ ବିଭିନ୍ନ ମଠ ଗୁଡ଼ିକରେ ମଧ୍ୟ ସେଇଭଳି ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏବଂ ଶ୍ରୀମନ୍ଦିରର ଯେଉଁ ମୁକ୍ତି ମଣ୍ଡପ ଅଛି, ସେଇ ମୁକ୍ତି ମଣ୍ଡପକୁ ହିଁ ଏ ଯେଉଁ ଝୁଲଣ କୁଞ୍ଜ ଭାବରେ ବିବେଚନା କରି ଝୁଲଣ ମଣ୍ଡପ ଭାବରେ ତାକୁ ସଜ୍ଜିତ କରି ଏଇ 7 ଦିନ ଧରି ସେ ମୁକ୍ତି ମଣ୍ଡପରେ ଯେଉଁ ଝୁଲଣ କୁଞ୍ଜରେ ମହାପ୍ରଭୁ ସେ ଝୁଲଣ ଯାତ୍ରା କରନ୍ତି। ଏବଂ ସେଇଦିନ ସେଇ ଯେଉଁ ମୁକ୍ତି ମଣ୍ଡପକୁ ମଧ୍ୟ ଆକର୍ଷଣୀୟ ଭାବରେ ଭଲ ଭାବରେ ତାକୁ ନିର୍ମାଣ କରାଯାଇଥାଏ। ଏବଂ ଝୁଲଣ କୁଞ୍ଜ ସେଇ 7 ଦିନ ଯେଉଁ ମହାପ୍ରଭୁଙ୍କର ଯେଉଁ ଝୁଲଣରେ ମହାପ୍ରଭୁମାନେ ଝୁଲି ସାରିଲା ପରେ।
ପୁଣି ମହାପ୍ରଭୁମାନଙ୍କୁ ଯେଉଁ ରତ୍ନ ସିଂହାସନକୁ ସେ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇ ଝୁଲଣ ଯାତ୍ରା ହେଉଛି ଦ୍ୱାପର ଯୁଗର ଏଇ ଲୀଳା, ଭଗବାନ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ଲୀଳା। ଏବଂ ସେଇ ଲୀଳାକୁ ଜଗନ୍ନାଥ ମହାପ୍ରଭୁ କାହିଁ କେଉଁ ଅନାଦି କାଳରୁ ସେଇ ଯେଉଁ ତାଙ୍କର ଲୀଳା ରୂପରେ ଶ୍ରୀମନ୍ଦିରରେ ପରିପାଳିତ ହୋଇ ଆସୁଛି। ଏବଂ ଝୁଲଣ କୁଞ୍ଜ ସେ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ମହାପ୍ରଭୁଙ୍କର ଏଇ ଯେଉଁ ଝୁଲଣ କୁଞ୍ଜ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ ଏବଂ ବିଭିନ୍ନ ପ୍ରକାରର ଯେଉଁ ପଶୁପକ୍ଷୀ ଏବଂ ଜୀବଜନ୍ତୁ ଏବଂ ଡାଳ ଲତା ଏବଂ ସଖୀମାନଙ୍କ ଦ୍ୱାରା ଏ ପରିଶୋଭିତ କରାଯାଇଥାଏ। ଏବଂ ଯେଉଁ ଉତ୍କଳର ଯେଉଁ ପୁରପଲ୍ଲୀରେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଶ୍ରୀକ୍ଷେତ୍ରର ବିଭିନ୍ନ ମଠରେ ତ ମଧ୍ୟ ଏହା ପାଳିତ ହୁଏ। ଏହା ସହିତ ଉତ୍କଳର ପୁରପଲ୍ଲୀରେ ମଧ୍ୟ ଏଇ ଯେଉଁ ଝୁଲଣ ଯାତ୍ରା ମଧ୍ୟ ସେଇଦିନ ଠାରୁ ଏହା ଆରମ୍ଭ ହୋଇଥାଏ। ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଏଇ ଆରମ୍ଭ ହୋଇଥାଏ। ଶ୍ରାବଣ ଶୁକ୍ଳ ଦଶମୀରୁ ସେ ଗହ୍ମା ପୂର୍ଣ୍ଣିମାର ପରଦିନ ପର୍ଯ୍ୟନ୍ତ ମଧ୍ୟ ପାଳନ କରାଯାଇଥାଏ। ଏବଂ ଶ୍ରୀକୃଷ୍ଣ ହେଉଛନ୍ତି ପୁରୁଷୋତ୍ତମ, ସେ ପୂର୍ଣ୍ଣ ବ୍ରହ୍ମ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପୁରୁଷୋତ୍ତମ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ଏବଂ ତାଙ୍କର ଯେଉଁ ଆନନ୍ଦମୟ ଶକ୍ତି ହେଉଛନ୍ତି ଶ୍ରୀରାଧା। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପୂର୍ଣ୍ଣ ପୁରୁଷୋତ୍ତମ ପୂର୍ଣ୍ଣ ବ୍ରହ୍ମ ଏବଂ ତାଙ୍କର ଆନନ୍ଦମୟ ଶକ୍ତି ହେଉଛନ୍ତି ଶ୍ରୀରାଧା। ତେଣୁ ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ ପୂର୍ଣ୍ଣ ଆନନ୍ଦମୟୀ ସେ ଯେଉଁ ଶ୍ରୀରାଧାଙ୍କ ସହିତ ସେ ତାଙ୍କର ଯେଉଁ ମାଧୁର୍ଯ୍ୟ ରସ ସେ ପ୍ରକଟ କରନ୍ତି, ସେଇ ଯେଉଁ ମାଧୁର୍ଯ୍ୟ ରସ ବିସ୍ତାର କରିବା କରି ଯେଉଁ ସାଧାରଣ ଜନସାଧାରଣଙ୍କ ନିକଟରେ ସେଇ ଯେଉଁ ମାଧୁର୍ଯ୍ୟ ରସକୁ, ଯେଉଁ ଭକ୍ତି ରସକୁ ଯେଉଁ ପରିପ୍ରକାଶ କରିବା ପାଇଁ ଭକ୍ତି ଶାସ୍ତ୍ର ମାନଙ୍କରେ ଏଇ ଯେଉଁ ମନୋଜ୍ଞ ପରିବେଷଣ କରାଯାଇଛି ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଝୁଲଣ ଯାତ୍ରାକୁ। ଏବଂ ଯେଉଁ ଝୁଲଣ କୁଞ୍ଜରେ ମହାପ୍ରଭୁମାନଙ୍କ ସେ ଯେଉଁମାନେ ଝୁଲଣ କୁଞ୍ଜରେ ମହାପ୍ରଭୁଙ୍କର ଏଇ ଝୁଲଣ ଯାତ୍ରା ଦର୍ଶନ କରନ୍ତି, ସେମାନେ ଅନନ୍ତ କୋଟି ପୂର୍ଣ୍ଣ ଫଳ ପ୍ରାପ୍ତ ହୁଅନ୍ତି ବୋଲି ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଝୁଲଣ ଯାତ୍ରାକୁ ବୃନ୍ଦାବନରେ କିନ୍ତୁ ଏ ଅତ୍ୟନ୍ତ ମାନେ ଲୋକପ୍ରିୟ ଉତ୍ସବ। ଏବଂ ଏଇଠି ଯେଉଁ ରାଧାକୃଷ୍ଣଙ୍କୁ ଏଇ ଝୁଲଣ ଉତ୍ସବରେ 13 ଦିନ ଧରି ସେଇଠାରେ ବୃନ୍ଦାବନରେ ପାଳନ କରାଯାଏ। ଏବଂ ବୃନ୍ଦାବନର ସବୁଠାରୁ ବଡ଼ ଉତ୍ସବ ହେଉଛି ଏଇ ଯେଉଁ ଝୁଲଣ ଉତ୍ସବ। ଏବଂ ଏହି ଦିନ ଯେଉଁ ଶ୍ରାବଣ ମାସର ଏଇ ଯେଉଁ ପବିତ୍ର ଦିବସରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ସେମାନେ ବୃନ୍ଦାବନବାସୀ ଏଇ ଯେଉଁ ରାଧାକୃଷ୍ଣଙ୍କର ଏଇ ଯେଉଁ ଝୁଲଣ ଯାତ୍ରାକୁ ସେମାନେ ଦର୍ଶନ କରି ଜୀବନକୁ ସେମାନେ ସାର୍ଥକ କରନ୍ତି। ତେଣୁ ଏହି ସମୟରେ ରାଧାକୃଷ୍ଣଙ୍କର ଯେଉଁ ଅର୍ଚ୍ଚ ବିଗ୍ରହକୁ ସେ ତାଙ୍କୁ ଦୋଳିରେ ଝୁଲା ଯାଇଥାଏ। ଏବଂ ଏଇ ଯେଉଁ ଶ୍ରାବଣ ମାସଟି ହେଉଛି ଏଇ ଯେଉଁ ଝୁଲଣ ଯାତ୍ରା ଏବଂ ଏହି ସମୟ ହେଉଛି ବର୍ଷା ଋତୁ। ଏବଂ ବର୍ଷା ଋତୁ କାରଣରୁ ଶସ୍ୟ କ୍ଷେତ୍ରଠାରୁ ଆରମ୍ଭ କରି ବଣ ଜଙ୍ଗଲ ଏ ସବୁଜିମାରେ ପରିପୂର୍ଣ୍ଣ ହୋଇଥାଏ। ତେଣୁ ବର୍ଷା ଋତୁର ଏଇ ଯେଉଁ ପରିବେଶରେ ଯେଉଁ ଝୁଲଣ ଯାତ୍ରା ଅତ୍ୟନ୍ତ ମନୋଜ୍ଞ ଭାବରେ ଏବଂ ଭଗବତ ଭକ୍ତି ଏଇ ଭକ୍ତିର ଏକ ଚରମ ଲକ୍ଷ୍ୟ ଉଦ୍ଦେଶ୍ୟରେ ଏଇ ଯେଉଁ ଝୁଲଣ ଯାତ୍ରା ପାଳନ କରାଯାଏ। ଏବଂ ଝୁଲଣ ଯାତ୍ରାର ଯେଉଁ ପୌରାଣିକ କାହାଣୀ ଯଦି କୁହାଯାଏ, ଯେତେବେଳେ ବିବାହିତ କନ୍ୟା ଯେଭଳି ଭାବରେ ପିତ୍ରାଳୟକୁ ଗମନ କରନ୍ତି, ସେଇଭଳି ମଧ୍ୟ ଏଇ ଯେଉଁ ଶ୍ରାବଣ ମାସରେ ଶ୍ରୀମତୀ ଶ୍ରୀରାଧା ମଧ୍ୟ ସେ ପ୍ରତ୍ୟେକ ବର୍ଷ ସେ ତାଙ୍କର ପିତ୍ରାଳୟ ଯାହାକି ବର୍ଷାନା, ସେ ବର୍ଷାନାକୁ ସେ ପ୍ରତିବର୍ଷ ସେ ଯାତ୍ରା କରନ୍ତି ଏବଂ ନିଜର ସଖୀମାନଙ୍କ ସହିତ ଏବଂ କୃଷ୍ଣଙ୍କ ସହିତ ମଧ୍ୟ ସେଇଠାରେ ସେ ଝୁଲଣ ଯାତ୍ରା ସେ କରନ୍ତି। ସେ ଦୋଳିରେ ଝୁଲନ୍ତି ଏବଂ ଝୁଲଣ ଯାତ୍ରା କରନ୍ତି। ଏଇଭଳି ଥରେ ରାଧାରାଣୀଙ୍କୁ ତାଙ୍କର ଯେଉଁ ନେବା ପାଇଁ ତାଙ୍କର ଭାଇ ଆସିଥିଲେ, ଶ୍ରୀଦାମ ଆସିଥିଲେ। ଏବଂ ଶ୍ରୀଦାମ ଆସି ସେ ରାଧାଙ୍କର ଯେଉଁ ଶାଶୁ ଯିଏକି ଜଟିଳା, ତାଙ୍କୁ କହିଲେ ଯେ ଶ୍ରୀରାଧାଙ୍କୁ ନେଇଯିବା ପାଇଁ। ଏବଂ ଚନ୍ଦ୍ରଶିଳାଙ୍କୁ ତ ବିବାହ କରିଥିଲେ ରାଧା, ତେଣୁ ତାଙ୍କର ଶାଶୁ ହେଉଛନ୍ତି ଜଟିଳା। ତେଣୁ ଜଟିଳାଙ୍କୁ କହିଲେ ଯେ ତାଙ୍କୁ ନେଇଯିବେ ବୋଲି, କିନ୍ତୁ ଜଟିଳା ତାକୁ ମନା କରିଦେଲେ। ପରବର୍ତ୍ତୀ ସମୟରେ କିଛି ସମୟ ପରେ ଏଇ ଯେଉଁ ଶ୍ରୀଦାମ ସେ ବହୁତ ଅନୁରୋଧ କରିବା ପରେ ସେ ରାଧାଙ୍କୁ ଯିବା ପାଇଁ ଅନୁମତି ପ୍ରଦାନ କଲେ। ତାପରେ ରାଧା ଯେତେବେଳେ ତାଙ୍କର ପିତ୍ରାଳୟ ବର୍ଷାନା ଗଲେ, ସେତେବେଳେ ତାଙ୍କର ପିତା ବୃଷଭାନୁ ଏବଂ ମାତା କୀର୍ତ୍ତିଦାଙ୍କୁ ଦେଖି ସେ ବହୁତ ଆନନ୍ଦ ବିହଳିତ ହୋଇପଡ଼ିଲେ। ଏବଂ ତାପରେ ସେଇ ସମୟରେ ଥିଲା ଯେଉଁ ତାଙ୍କର ଝୁଲଣ ଯାତ୍ରାର ସମୟ। ତେଣୁ ସେ କ'ଣ କଲେ ନା ତାଙ୍କର ସଖୀମାନଙ୍କ ସହିତ ସେ ଦୋଳି ଝୁଲିବାକୁ ଲାଗିଲେ, ଝୁଲଣ ଉତ୍ସବ ସେ ପାଳନ କରିବାକୁ ଲାଗିଲେ। ମାତ୍ର ଶ୍ରୀକୃଷ୍ଣଙ୍କ ବିନା ସେଇ ଯେଉଁ ଝୁଲଣ ଉତ୍ସବର ସେ ଆନନ୍ଦ ସେତେ ଅଧିକ ଅନୁଭବ କରିପାରିଲେ ନାହିଁ। ତେଣୁ ଶ୍ରୀକୃଷ୍ଣଙ୍କ ସେ ଯେତେବେଳେ ମନେ ମନେ ଶ୍ରୀକୃଷ୍ଣଙ୍କୁ ଭାବୁଛନ୍ତି, ଏହି ସମୟରେ ମଧ୍ୟ ଶ୍ରୀକୃଷ୍ଣ ବିଭିନ୍ନ ବେଶରେ, ସେ କେତେବେଳେ ଚୁଡ଼ି ବିକାଳି ରୂପରେ, କେତେବେଳେ ଫୁଲ ବିକାଳି ରୂପରେ, ଏଭଳି ବିଭିନ୍ନ ବେଶରେ ଆସି ସେ ତାଙ୍କ ସହିତ ମଧ୍ୟ ସେଠାରେ ଉପସ୍ଥିତ ହୋଇଯାଆନ୍ତି। ଏବଂ ଥରେ କ'ଣ ହେଲା, ନା ରାଧାଙ୍କୁ ଦୋଳି ଝୁଲିବା ଅବସରରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବହୁତ ଜୋରରେ ଦୋଳି ଝୁଲେଇଲେ, ଯାହାଫଳରେ କି ଏଇ ଯେଉଁ ରାଧିକା ସେ ବହୁତ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଏବଂ ଦୋଳି ବନ୍ଦ କରିବା ପାଇଁ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କଲେ। ତାପରେ ସେଇଠୁ ବହୁତ ଭୟଭୀତ ହୋଇଯାଇଥିଲେ ରାଧା। ତାପରେ ସେ ରାଧା ଏକ ଗଛ ମୂଳରେ ବସି, ସେ ନିକୁଞ୍ଜ ବନରେ ବସି ସେ ବିଷାଦଗ୍ରସ୍ତ ଅବସ୍ଥାରେ ଥିବା ସମୟରେ ଶ୍ରୀକୃଷ୍ଣ ରାତି ସାରା ତାଙ୍କର ଯେଉଁ ମାନଭଞ୍ଜନ କରାଇଥିଲେ ଯେ ମାନଭଞ୍ଜନ କର ହି ରାଧେ, ଏଇଭଳି ତାଙ୍କର ବହୁତ ପ୍ରକାରର ବୁଝେଇବା ପରେ ମଧ୍ୟ ଯେତେବେଳେ ତାଙ୍କର ମାନଭଞ୍ଜନ ନହେଲା, ସେତେବେଳେ ଶ୍ରୀକୃଷ୍ଣ କ'ଣ କରିଥିଲେ ନା ନିଜର ହାତରେ ରାଧାଙ୍କର ପାଦକୁ ଧରି ତାଙ୍କର ମସ୍ତକରେ ରଖିଥିଲେ ଏବଂ ତାପରେ ରାଧାଙ୍କର ମଧ୍ୟ ମାନଭଞ୍ଜନ ହୋଇଥିଲା। ଏବଂ ରାଧା କେବଳ ଏଇ ଗୋଟିଏ ଥର ତାଙ୍କର ସେ ମାନ କରିଥିଲେ ଶ୍ରୀକୃଷ୍ଣଙ୍କ ଉପରେ ଏବଂ ସେଇ ମାନକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଏଇଭଳି ଭଞ୍ଜନ କରିଥିଲେ ଏବଂ ତାପରେ ତାଙ୍କୁ ଦୋଳିରେ ତାଙ୍କୁ ଝୁଲେଇଥିଲେ। ଏବଂ ସେଇଟା ହେଉଛି ଏଇ ଯେଉଁ ଝୁଲଣ ଯାତ୍ରା, ସେଇ ଝୁଲଣ ଯାତ୍ରା କରିଥିଲେ ସେଇ ସମୟରେ। ତେଣୁ ଏଇଭଳି ଭାବରେ ଝୁଲଣ ଯାତ୍ରା ସେ ଆରମ୍ଭ କରିଥିଲେ ରାଧାକୃଷ୍ଣଙ୍କର ଏଇ ଯେଉଁ ମନୋଜ୍ଞ ଯେଉଁ ତାଙ୍କର ଏଇ ଯେଉଁ ଝୁଲଣ ଏବଂ ଏଇ ଯେଉଁ ପୁଣି ଦୋଲଣ ଝୁଲିରେ ଏଇ ଯେଉଁ ଝୁଲିବା ଦ୍ୱାରା ଏଇ ଯେଉଁ ସେବେଠାରୁ ଏଇ ଯେଉଁ ଶ୍ରାବଣ ମାସର ଯେଉଁ ଦଶମୀ ଠାରୁ ଯେଉଁ ପୂର୍ଣ୍ଣିମାର ଯେଉଁ ଗହ୍ମା ପୂର୍ଣ୍ଣିମାର ପରଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ତେଣୁ ଯେଉଁ ରାଧାକୃଷ୍ଣଙ୍କର ଯେଉଁ ଝୁଲଣ ଯାତ୍ରା ସମ୍ପର୍କରେ ଏବଂ ଶ୍ରୀମନ୍ଦିରରେ ପରିପାଳିତ ହୋଇ ଆସୁଥିବା ଯେଉଁ ଝୁଲଣ ଯାତ୍ରା ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।